ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ଭାସିଲା ଡଙ୍ଗା। ଧର୍ମ ମାସର ଶେଷ ଦିନରେ ପୁଷ୍କରିଣୀ ଜଳାଶୟ ସହିତ ମହୋଦଧିରେ ଭିଡ଼। ପୁରୀରେ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜା ରାଜେଶ୍ୱରୀ ବେଶ। ସେପଟେ ବାଲେଶ୍ୱର ସୋର ମାଣିତ୍ରୀରେ 200 ଫୁଟ ଲମ୍ବର ବୋଇତ ଭସାଇଲେ ଲୋକେ। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଡଙ୍ଗାରେ ଗଲେ ସାଧବ ପୁଅ। ଉଜ୍ଜୀବିତ ହେଲା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ପାରାଦୀପର କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 14ରୁ 21, 8 ଦିନ ଧରି ଚାଲିବ ବାଲିଯାତ୍ରା। ସେପଟେ ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 8 ଦିନ ଧରି ଚାଲିବ ବିରାଟ ମହୋତ୍ସବ। ରାଜଧାନୀରେ ଚାଞ୍ଚଲ୍ୟ। ବନ୍ଦ ଘରେ ଦୁଇ ପିଲାଙ୍କୁ 3 ଦିନ ଧରି ଦେଲା ଚେଙ୍କ। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ପ୍ରେମିକ ସହିତ ମିଶି ଚେଙ୍କ ଦେଲା ମା। ମୈତ୍ରୀ ବିହାର ଥାନା ମହାବୀର ନଗର ବସ୍ତି ଅଞ୍ଚଳର ଘଟଣା। ବାପାଙ୍କ ଅନୁପସ୍ଥିତିରେ ମା ପରପୁରୁଷ ସହିତ ରଖିଥିଲା ପ୍ରେମ ସମ୍ପର୍କ। ଆସନ୍ତା 20 ତାରିଖରୁ ଧାନ କିଣିବେ ରାଜ୍ୟ ସରକାର। ଆଜିଠୁ ଚାଷୀଙ୍କୁ ଦିଆଯିବ ଟୋକନ। ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ମିଳିବ ଟୋକନ। ଡିସେମ୍ବର 8ରେ ସୋହେଲାରେ ବିଶାଳ ଚାଷୀ ସମାବେଶ। ଖାତାକୁ ଆସିବ 800 ଟଙ୍କାର ଇନପୁଟ ସବସିଡି। ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ 4 ସେବାୟତ ଏବଂ 2 ରାତି ଜଗୁଆଳି ଗିରଫ। 39,000 ଟଙ୍କା, କଟର ମେସିନ୍, ବିଦ୍ୟୁତ ତାର ଜବତ। ଅଧିକ ତନାଘନା କରୁଛି ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.